ସଭାପତି ଅଶୋକ ଚନ୍ଦ୍ର ପଣ୍ଡା, ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ମନ୍ମଥ ରାଉତରାୟ ଏମାନଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଛନ୍ତି। ନେତା କର୍ମୀ ଏ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜୁ ଜନତା ଦଳ। ଇଏ 16-17 ମାସର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ବର୍ତ୍ତମାନ ପାଣିର ଗାର ପାଲଟିଛି ଏବଂ ଯେଭଳି ଭାବରେ ଇଏ ପଦଯାତ୍ରାର ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସରକାରଙ୍କ ବିଫଳତା ଏବଂ ନବୀନ ପଟ୍ଟନାୟକ ସରକାର ସମୟର ସଫଳତା ଲୋକଙ୍କ ପାଖରେ ପହଞ୍ଚାଯିବ। ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସତ୍ୟଜିତ, ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି, କେମିତି ଦେଖୁଛନ୍ତି?
ନିହାତି ବିକ୍ରମ, ଦେଖିବାକୁ ଚାହିଁବି ଚିତ୍ର ଜନସମ୍ପର୍କ ହେଉଛି ଏବଂ ଆପଣ ଦେଖିପାରୁଛନ୍ତି ବିଜୁ ବିପୁଳ ସମର୍ଥନ ଦୁଇ ପାର୍ଶ୍ୱର ଲୋକମାନେ ଦେଉଛନ୍ତି, ଲୋକମାନେ ନିଜେ ଆସିକି ଫୁଲ ପକାଉଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ବିଜେଡିର ବିଜୁ ଜନତା ଦଳର ପାଖରୁ ଆରମ୍ଭ ବିଜୁ ଜନତା ଦଳ କର୍ମୀମାନେ ବି ଏହି ଯୋଡ଼ି ହେଇଛନ୍ତି। ଆଲୋଚନା କରିବା ଆଜ୍ଞା, ସମ୍ପର୍କ ପଦଯାତ୍ରା ସମର୍ଥନ ଆଉ ତା ଭିତରେ ସରକାର ଯେଉଁଭଳିଆ ସମସ୍ୟା ରହିଛି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲୋକଙ୍କ ଭଲ ପାଇବା ରହିଛି।
ନିଶ୍ଚିତ ଭାବେ ନବୀନ ବାବୁଙ୍କ ପାଇଁ ଏବଂ ବିଜୁ ଜନତା ପାଇଁ ଲୋକଙ୍କ ଭଲ ପାଇବା ରହିଛି। ଆଜିର ପଦଯାତ୍ରା ତାର ପ୍ରମାଣ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏତେ ଯୋଗଦାନ କରିଛନ୍ତି। 15 ମାସର ମୋହନ ମାଝୀଙ୍କ ସରକାରର ବିଫଳତା ପ୍ରମାଣ କରୁଛି ଯେ କେତେ ମାତ୍ରା ଲୋକ ଏବେ ବି ନବୀନ ବାବୁଙ୍କୁ ଚାହୁଁଛନ୍ତି। ତେଣୁ ଆଜି ପଦଯାତ୍ରା ଆମେ ଚାହୁଁଛୁ ଯେ ଶାନ୍ତିର ଶୋଭାଯାତ୍ରା, ସମସ୍ତ ଯେଉଁ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଶୋଭା ଯେଉଁ ସମ୍ପ୍ରୀତି ବଜାୟ ରଖିବା ଆମର ଉଦ୍ଦେଶ୍ୟ।
ନିହାତି ଭାବେ ଆପଣ ଦେଖୁଛନ୍ତି ଇଏ ହେଉଛି ଶାନ୍ତିର ପଦଯାତ୍ରା। ଦେବୀ ମିଶ୍ରଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଯୋଗ ଦେଇଥିବା ବେଳେ ଅନନ୍ତ ଜେନା ବି ଅଛନ୍ତି। ଆଜିର ପଦଯାତ୍ରା କ'ଣ ଦେଖୁଛନ୍ତି?
ସବୁ ହେଉଛି ଯେ ଲୋକମାନଙ୍କ ପାଖରେ ଯାହା ସୁବିଧା, ଯାହା ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ଏଇ ଯେଉଁ ବର୍ଷେ 4 ମାସ ଭିତରେ ଲୋକମାନେ ତାକୁ ଅନୁଧ୍ୟାନ କଲେଣି ଏବଂ ସବୁଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ସାମାଜିକ ଜୀବନ ବଞ୍ଚିବା ମଧ୍ୟ କଷ୍ଟକର ହେଲାଣି। ସେଥିପାଇଁ ଲୋକମାନେ ଆଜି ହଜାର ହଜାର ସଂଖ୍ୟାରେ ସେଇ ନବୀନକୁ ଝୁରୁଛନ୍ତି, ସେଇ ସରକାର ଝୁରୁଛନ୍ତି, ସେଇ ଶାସନ ଶୁଣୁଛନ୍ତି ଏବଂ ସେଇଭଳିଆ ଲୋକମାନଙ୍କର ଯାହା ଅଧିକାର, ସେ ଅଧିକାର ମଧ୍ୟ ଲୋକମାନେ ଖୋଜୁଛନ୍ତି। ତେଣୁକରି ନିହାତି ଭାବରେ ଲୋକମାନଙ୍କର ଆଜି ଯେଉଁ ଦେଖିବେ ଜନସମୁଦ୍ର, ତାର ପ୍ରତିଫଳନ ହେଉଛି ନବୀନ ବାବୁଙ୍କର ଶାସନ, ବର୍ତ୍ତମାନ ଶାସନ, ତାକୁ ଭ୍ୟାରିଏସନ୍ ହେଇ ଲୋକମାନେ ତା ବିରୁଦ୍ଧରେ ସଚେତନ।
ନିହାତି ଭାବେ ଇଏ ଚିତ୍ର ଦେଖିବାକୁ ଚାହିଁବି, ଗୋଟେ ପଟେ ବିଜୁ ଜନତା ଦଳର ନେତାମାନେ ସିଧାସଳଖ ଗୋଟିଏ କଥା ଉଠାଇଛନ୍ତି କି ପୂର୍ବ ଯେତେବେଳେ ନବୀନ ସରକାର ଥିଲା ସେହି ସମୟରେ ଲୋକମାନେ ଯେଉଁଭଳି ଭାବେ ଶାନ୍ତି ମୈତ୍ରୀରେ ରହୁଥିଲେ, ଦରଦାମ କମିଥିଲା ଏବଂ ସବୁ କ୍ଷେତ୍ରରେ ଲୋକମାନେ ରହୁଥିଲେ, କିନ୍ତୁ ଆଜି ତା ସ୍ଥିତି ନାହିଁ। ଆଜ୍ଞା, ଆଜିର ପ୍ରଭାବ ଭୁବନେଶ୍ୱରରୁ ଆରମ୍ଭ ହୋଇଛି, ଗାଁ ଗଣ୍ଡା ପର୍ଯ୍ୟନ୍ତ ଚାଲିବ। ବିପୁଳ ସମର୍ଥନ, ବିପୁଳ ଭଲ ପାଇବା ମିଳୁଛି।
ଦେଖନ୍ତୁ, ଏ ଭଲ ପାଇବା ସବୁବେଳେ ଥିଲା। ଗତ ବର୍ଷ କିଛିଟା ଭୁଲ ହେଇଥିଲା, ତ୍ରୁଟି ହେଇଯାଇଥିଲା ଓଡ଼ିଶାବାସୀଙ୍କଠୁ। ଆପଣ ଦେଢ଼ ବର୍ଷ ଭିତରେ ଦେଖିପାରିବେ କେମିତି ଚାକିରି ବିକିଛନ୍ତି, କେମିତି ରାଜ୍ୟ ବିକିଛନ୍ତି, କେବେ ଜଙ୍ଗଲ ବିକୁଛନ୍ତି, କେବେ ସମୁଦ୍ର ବିକୁଛନ୍ତି, କେବେ ଆମ ଭବିଷ୍ୟତ ବିକୁଛନ୍ତି, କେବେ ନାରୀ ଅସୁରକ୍ଷିତ ଅଛନ୍ତି, କ'ଣ ମର୍ଡର ହେଉଛି, କ୍ରାଇମ୍ ରେଟ୍ ଏତେ ଅଧିକା ବଢ଼ିଛି, କୋଉ କ୍ଷେତ୍ରରେ ମାନେ କାମ କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଚଲାଉଛି କିଏ? ଏଠି ନୂଆ ସିଏମ୍ ଅଫିସ ଦିଲ୍ଲୀରେ ତିଆରି ହେଲାଣି। ଯିଏ ଥାର୍ଡ ଫ୍ଲୋର କହୁଥିଲେ ଏବେ ଦିଲ୍ଲୀ ଫ୍ଲୋର ହେଇଗଲାଣି। ଏଠି କେହି ନାହାନ୍ତି, ଓଡ଼ିଶାର କୋଉ ମା ବାପା ନାହାନ୍ତି। ସମସ୍ତେ ସବୁ ଥରେ ଦରଦାମ, ଜିଏସଟି ନୂଆ ଆସିଲା, କିଛି ଫାଇଦା ହେଲାନି। ଏସବୁ ଠକ ସରକାର। ସମସ୍ତେ ନବୀନ ପଟ୍ଟନାୟକ ଖୋଜୁଛନ୍ତି। ସୋ ମଟ ଏଠି ସମସ୍ତେ ଗୋଡ଼େଇ ଆସୁଛନ୍ତି, ଦାଣ୍ଡକୁ ନିଜେ ଆସୁଛନ୍ତି, ସମସ୍ତେ ନିଜେ ଫୁଲମାଳ ପିନ୍ଧେଇକି ଯାଉଛନ୍ତି। ତ ମୁଁ ଦେଖୁଛି ଯେ ଏ ସରକାର, ଏ ଯୋଉ ସରକାରକୁ ଏତେ ଏତେ ଘୃଣା କରୁଛନ୍ତି ଯେ ନୂଆ ସରକାର ପାଇଁକି ଅପେକ୍ଷା କରିପାରୁନାହାନ୍ତି, ପୁରା ଅଧୈର୍ଯ୍ୟ। ତ ମୁଁ ଆଶା କରୁଛି ବହୁତ ଜଲ୍ଦି କିଛି ପରିବର୍ତ୍ତନ ହବ।
ଭାବେ ଇଏ ଜନସମ୍ପର୍କ ପଦଯାତ୍ରାର କିଛି ଚିତ୍ର ଦେଖିବାକୁ ଚାହିଁବି, ମେୟର ସୁଲୋଚନା ଦାସ ବି ଯୋଡ଼ି ହେଇଛନ୍ତି, କିନ୍ତୁ ତା ଭିତରେ ଦେଖିବେ ଶହ ଶହ ମହିଳାଙ୍କ ହାତରେ ପ୍ଲାକାର୍ଡ ଅଛି ଏବଂ ଜନସମ୍ପର୍କ ପଦଯାତ୍ରା ଗୋଟିଏ ଲକ୍ଷ୍ୟ ହେଉଛି ଦରଦାମ ପାଖରୁ ଆରମ୍ଭ କରି ଯେଉଁଭଳି ଭାବେ ଲୋକେ ହନ୍ତସନ୍ତ ହେଉଛନ୍ତି, ତାକୁ ବିଜୁ ଜନତା ନେତାମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଲୋକଙ୍କର ବିପୁଳ ସମର୍ଥନ ମିଳୁଛି। ମ୍ୟାଡ଼ାମ,
ଦେଖନ୍ତୁ, ହଜାର ହଜାର ଲୋକ ଆଜି ଏ ପଦଯାତ୍ରାରେ ସାମିଲ ହେଇକି ଦେଖେଇବାକୁ ଚାହିଁଛନ୍ତି ଯେ ବର୍ତ୍ତମାନର ସରକାରକୁ ସେମାନେ ସମର୍ଥନ କରୁନାହାନ୍ତି। ଯେଉଁଭଳି ଭାବରେ ଦୁର୍ନୀତି ଦେଖାଦେଇଛି, ଆପଣ ଦେଖନ୍ତୁ, ଯୁବକ ଯୁବତୀମାନେ ହତାଶ ହେଇକି ଏସ୍ଆଇ ପରୀକ୍ଷାରେ କିଭଳି ଦୁର୍ନୀତି ହେଲା, ଇଏ ତ ଗୋଟିଏ ମାତ୍ର। ଆପଣ ଯଦି ଦେଖିବେ, ଦିନ ଦହାଡ଼େ କିଭଳି ଭାବରେ ହତ୍ୟା, ଲୁଣ୍ଠନ, ଦୁଷ୍କର୍ମ ହେଉଛି, ଲୋକମାନେ ଆଜି କେହି ସୁରକ୍ଷିତ ନାହାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଜଣେ ସିନିୟର ସିଟିଜେନ, ଜଣେ ମହିଳା, ଗୋଟେ ଝିଅ, ଆଜି କେହି ବାହାରକୁ ଯିବାକୁ ଡରୁଛନ୍ତି। ଏସବୁ ହେଉଛି କ'ଣ ପାଇଁ? ଆଇନ ପ୍ରତି କାହିଁକି ଲୋକଙ୍କର ଭୟ କମିଯାଇଛି? କାରଣ ଗୋଟେ ଦୁର୍ବଳ ସରକାର। ଏ ସରକାର କିଛି କରିବାକୁ ରାଜି ନାହାନ୍ତି। ଇଏ ଦୁର୍ନୀତିରେ କେବଳ ଲୁଟପାଟ ହେଇକି ପଇସା ଖାଇବା ଚକ୍କରରେ ଅଛନ୍ତି। ଆମେ ଏତିକି ଜଣେଇ ଦେବାକୁ ଚାହୁଁଛୁ, ଏ ଶାନ୍ତିପ୍ରିୟ ଓଡ଼ିଶା, ଏଠି ଗୋଷ୍ଠୀ ବିବାଦର ସ୍ଥାନ ନାହିଁ, ଏଠି ଅଶାନ୍ତିର ସ୍ଥାନ ନାହିଁ, ଏଠି ଦୁଷ୍କର୍ମ ଅନ୍ୟାୟର ସ୍ଥାନ ନାହିଁ। ତେଣୁ ଲୋକ ଜମା ନିଶ୍ଚିତ ଭାବରେ ଇଏ ତ ଆରମ୍ଭ ମାତ୍ର, ଆପଣ ଦେଖନ୍ତୁ ଆଗକୁ କ'ଣ ହବ।
ହୁଙ୍କାର ଦେଇଛି ବିଜୁ ଜନତା ଦଳ। ନିହାତି ଭାବେ ସେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ମେୟର ସୁଲୋଚନା ଦାସଙ୍କର ନେତୃତ୍ୱ ହଉ ଏବଂ ଅଶୋକ ପଣ୍ଡାଙ୍କ ନେତୃତ୍ୱ ହଉ କିମ୍ବା ବିଧାୟକ ଅନନ୍ତ ନାରାୟଣ ଜେନା ହୁଅନ୍ତୁ, ସୁଶାନ୍ତ ରାଉତ ହୁଅନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଡୁମଡୁମା ଅଞ୍ଚଳ ଦୃଶ୍ୟ ରହିଛି। ଶହ ଶହ ଲୋକମାନେ ସାମିଲ ହେଇଛନ୍ତି ଆଉ ତାରି ଭିତରେ ଛାତ୍ର ନେତା ବି ଅଛନ୍ତି, ଲକି ଦାସ ଅଛନ୍ତି। ଆଜ୍ଞା, ଗୋଟେ ପଟେ ଏସ୍ଆଇ ପରୀକ୍ଷା ପାଖରୁ ଆରମ୍ଭ କରି ଦରଦାମ ସବୁ ଘଟଣାକୁ ଆପଣମାନେ ଆଜି ଫୋକସ୍ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଇଏ ଭଲ ପାଇବା, ଇଏ ଯୋଉ ରାଲିର ପ୍ରଭାବ ଗାଁ ଗଣ୍ଡା ପର୍ଯ୍ୟନ୍ତ ଆପଣମାନଙ୍କର ଯିବ।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଅବସ୍ଥାରେ, ପିଲାମାନଙ୍କ ଭବିଷ୍ୟତ ବିପର୍ଯ୍ୟୟ ଅବସ୍ଥାରେ, ମିଛ କଥାରେ ଏବଂ ଲୋକଙ୍କୁ ଠକିବାରେ ଭାରତୀୟ ଜନତା ପାର୍ଟି ଆଜି ନମ୍ବର 1 ହେଇଛି। ଏହିସବୁ ବାର୍ତ୍ତା ନେଇକି ଆମେ ଆଜି ଏକାମ୍ର କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ କରୁଛୁ। ଏ ପଦଯାତ୍ରା ପ୍ରତ୍ୟେକ କର୍ଣ୍ଣରରେ, ଓଡ଼ିଶାର ପ୍ରତ୍ୟେକ କର୍ଣ୍ଣରରେ ପହଞ୍ଚିବ। ଲୋକଙ୍କୁ ଆମେ ସଚେତନ କରିବୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ ଏବଂ 29 ମସିହାରେ ପୁଣି ଥରେ କିଭଳି ଭାବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାକୁ ଆମେ ସେଇ ଶପଥ ନେଇକି ଆଜି ପଦଯାତ୍ରା ଆରମ୍ଭ କରିଛୁ।
ନିହାତି ଭାବେ ଗୋଟେ ପଟେ ଏସ୍ଆଇ ପରୀକ୍ଷା ପାଖରୁ ଆରମ୍ଭ କରି ଦରଦାମ ପର୍ଯ୍ୟନ୍ତ ସବୁ ଘଟଣାରେ ଲୋକମାନେ ଜର୍ଜରିତ ହେଉଛନ୍ତି। ତେବେ ଆଜିର ଯୋଉ ଜନସମ୍ପର୍କ ପଦଯାତ୍ରା ହେଉଛି, ଲୋକଙ୍କ ଦୃଢ଼ ସମର୍ଥନ ଏକାମ୍ର କ୍ଷେତ୍ରରୁ ଆପଣମାନଙ୍କୁ ମିଳିବା ଆରମ୍ଭ ହୋଇଛି।
ଏସ୍ଆଇ ପରୀକ୍ଷାରେ ଯେ ମୁଖ୍ୟ କଲପ୍ରିଟ, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ଜଣେ ନେତା ଆଜ୍ଞା। ତାକୁ ଏ ସରକାର ଫେରାର କରିଦେଇଛି, ତାକୁ ଏପର୍ଯ୍ୟନ୍ତ ଧରୁନି ଆଜ୍ଞା। ତେଣୁ ସିଏ ଯଦି ଧରା ପଡ଼ିଯିବ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ଏ ପଛରେ ଅଛନ୍ତି ବୋଲି ସ୍ପଷ୍ଟ ହେଇଯିବ। ତେଣୁ ଏସ୍ଆଇ ପରୀକ୍ଷା ଦେଖନ୍ତୁ, ଓଟିଇଟି ପରୀକ୍ଷା ଦେଖନ୍ତୁ, ସବୁ ପରୀକ୍ଷାରେ ଏ ସରକାରର ପିସି ରହୁଛି। ଯୋଉଠି ଧରା ପଡ଼ିଯାଉଛି ନା ଆମେ ସ୍କାମ୍ ଏକ୍ସପୋଜ କରୁଛୁ, ଯୋଉଠି ଧରା ପଡୁନି ଆଜ୍ଞା, ସେଠି ସ୍କାମ୍ରେ ଏମାନେ ପିସି କଲେକ୍ସନ କରୁଛନ୍ତି। ଏ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବାର ସମୟ ଆସିଯାଇଛି ଆଜି।